କେନ୍ଦୁଝର ଜିଲ୍ଲା ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମରେ ବୁଡ଼ି ଜଣେ ଡାକ୍ତରୀ ଛାତ୍ର ନିଖୋଜ ଥିବା ଜଣାଯାଇଛି। ଛାତ୍ର ଜଣକ ହେଲେ ସୋସୋ ଥାନା ଅନ୍ତର୍ଗତ ମରେଇଗାଁ ପଞ୍ଚାୟତ ବନ୍ତଳା ଗ୍ରାମର ସୁରେନ୍ଦ୍ର ଜେନାଙ୍କ ପୁଅ ସ୍ମାରକ ଜେନା। ଗତକାଲି ଅପରାହ୍ନରେ ବାଇକ୍ ଯୋଗେ ଡ୍ୟାମ୍ ଉପରକୁ ବୁଲାବୁଲି କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତାଙ୍କର ବାଇକ୍ଟି ଡ୍ୟାମ୍ ଉପରେ ରହିଥିବା ବେଳେ ପିନ୍ଧିଥିବା ଜୋତା ପାଣିରେ ଭାସୁଥିବା ସ୍ଥାନୀୟ ଲୋକମାନେ ଦେଖି ପରିବାରର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କ ପରିବାର ଲୋକେ ପହଞ୍ଚି ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ମିଳିବାରୁ ହାଟଡିହି ଅଗ୍ନିଶମ ବାହିନୀକୁ ଜଣାଇବାରୁ ଆଜି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।